ଅନ୍ଧ ତ ସେଇମାନେ ଯେଉଁମାନେ ଆଖି ଥାଇ ମଧ୍ୟ ଦେଖିପାରନ୍ତିନି। ଆଖି ନଥିବା ଲୋକଟିଏ ମିଛରେ ତ ବଦନାମ ହୁଏ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ସ୍ପେଶାଲ ଝିଅମାନଙ୍କ ପାଇଁ। ତ ଯାହାକି ଟପିକ୍ ହେଉଛି ଆପଣଙ୍କ ବୟଫ୍ରେଣ୍ଡ ଆଗ ଭଳି ଆଉ କ'ଣ ପାଇଁ ଭଲ ପାଉନାହିଁ, ଏହାର ରିଜିନ୍ ଜାଣିବା ଆଉ ସଲ୍ୟୁସନ୍। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ। ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଆପଣଙ୍କ ବୟଫ୍ରେଣ୍ଡ ଆଉ ଆଗ ଭଳି କ'ଣ ପାଇଁ ଭଲ ପାଉନାହାନ୍ତି। କମେଣ୍ଟରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ମୋ ବୟଫ୍ରେଣ୍ଡ ଆଗ ଭଳି ଭଲ ପାଉନାହିଁ, ମୁଁ ଏବେ କ'ଣ କରିବି ଆଉ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି। ଆପଣଙ୍କ ବୟଫ୍ରେଣ୍ଡ ନୂଆ ନୂଆ ବହୁତ ଭଲ ପାଉଥିଲା, କିନ୍ତୁ ଏବେ ଆଉ ଆଗ ଭଳି ଭଲ ପାଉନାହାନ୍ତି, କିମ୍ବା ମୋର ବୟଫ୍ରେଣ୍ଡ ମୋତେ ଆଉ ଆଗ ଭଳି ଭଲ ପାଉନାହିଁ, ଯାହାକି ଏହା ଆପଣମାନଙ୍କ କୋଶ୍ଚିନ୍। ତ ସେଥିପାଇଁ ନିହାତି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ପାଇଁ, ଏହାର ରିଜିନ୍ କ'ଣ ଆଉ ସଲ୍ୟୁସନ୍ କେମିତି କରିବେ। ଯାହା ପ୍ରଥମେ ଆସୁଛି ସିରିୟସ୍, ଯେମିତିକି ଆପଣ ବହୁତ ସିରିୟସଲି ତାଙ୍କୁ ଭଲ ପାଉଛ ଆଉ ଆପଣ ଚାହାନ୍ତି ତାଙ୍କୁ ସାରା ଜୀବନ ତାଙ୍କ ସହିତ ରହିବି, ଯାହାକି ଏସବୁ ଆପଣଙ୍କ ପାର୍ଟନରକୁ କିଛି ଅଲଗା ଫରକ ପଡ଼ିଥାଏ, ଯାହାକି ଆପଣଙ୍କୁ ଧୀରେ ଧୀରେ ଭଲ ପାଇବାରେ କମି ରହେ। କ'ଣ ପାଇଁ ଫରକ ପଡ଼େ? ସେ ଜାଣିଛନ୍ତି ତୁମେ ତାଙ୍କୁ ସିରିୟସଲି ଭଲ ପାଉଛ ଆଉ ସାରା ଜୀବନ ତୁମେ ତାଙ୍କୁ ଛାଡ଼ିକି ରହିପାରିବ ନାହିଁ। ଆଉ ସେ ଜାଣିଛନ୍ତି ତାଙ୍କୁ ଧୋକା ବି ଆପଣ କେବେ ଦେବେ ନାହିଁ, କାହିଁକିନା ଆପଣ ତାଙ୍କୁ ସିରିୟସଲି ଲଭ୍ କରୁଛ। ତ ସେଥିପାଇଁ ସେ ଆପଣଙ୍କ ଭଲ ପାଇବା ପ୍ରତି କେଉଁଠି ନା କେଉଁଠି ଟିକେ କମି ରହିଯାଏ। କିନ୍ତୁ ଯେତେବେଳେ ଝିଅକୁ ପଟେଇବା ପାଇଁ ଏତେ ସାରା ଷ୍ଟ୍ରଗଲ୍ କରନ୍ତି, କିନ୍ତୁ ଥରେ ଝିଅ ପଟି ସାରିଲା ପରେ ପୁରା ବିନ୍ଦାସ ହୋଇଯାଆନ୍ତି। ଫଳରେ ଆପଣଙ୍କ ସିରିୟସଲି ସାମ୍ନାବାଲାକୁ କିଛି ଅଲଗା ପ୍ରଭାବ ପକାଇଥାଏ, ଯାହାକି ଆଗ ଭଳି ସେ ଆଉ ଆପଣଙ୍କୁ ଭଲ ପାଆନ୍ତି ନାହିଁ। ସେ ଜାଣିଛନ୍ତି ଇଏ ମୋର ହୋଇସାରିଲାଣି ଆଉ ଇଏ କାହାର ବି ହେବନି, କାହିଁକିନା ଆପଣ ତାକୁ ସିରିୟସଲି ଭଲ ପାଉଛନ୍ତି, ସେଥିପାଇଁ ସେ ଆପଣଙ୍କ ଫାଇଦା ଉଠାଉଛନ୍ତି। ସେଥିପାଇଁ ଆପଣଙ୍କୁ ଇକ୍ୱାଲ୍ ହେବାକୁ ପଡ଼ିବ ଆଉ ନିଜକୁ ବାଲାନ୍ସ ରଖିବାକୁ ପଡ଼ିବ। ଆଉ କ'ଣ, ଯଦି କିଛି ପ୍ରୋବ୍ଲେମ୍ ହେଲା ନା, ଆପଣ ସରେଣ୍ଡର କରିନେବା କଥା। ତ ଫ୍ରେଣ୍ଡ, ଆଉ କ'ଣ ହୁଏ ନା, ଯେତେବେଳେ କୌଣସି କିଛି ନା ପ୍ରୋବ୍ଲେମ୍ ହୁଏ, ଆପଣ ପ୍ରଥମେ ଯାଇ ସରେଣ୍ଡର କରିନିଅନ୍ତି, ଯାହାଫଳରେ ସେ ପିଲା ଜାଣିଗଲା ଏ ଝିଅ ମୋତେ ବହୁତ ମାନୁଛି, ଯାହାକି ସିରିୟସଲି ଭଲ ପାଉଛି, ସରେଣ୍ଡର କରିଦେଉଛି, ମୁଁ ଏବେ ଯାହା କହିଲେ ବି ସେ କିଛି କହିବ ନାହିଁ। କିନ୍ତୁ ଆପଣ କିଛି ଦିନ ତଳକୁ ଯାଆନ୍ତୁ, ଯେତେବେଳେ ସେ ଆପଣଙ୍କୁ ପ୍ରପୋଜ୍ କରିବା ପାଇଁ ଆସିଥିଲା, ସେ କେତେ ଡାଉଟ୍ ଥିଲା, ଯଦି ମନା କରିଦେଲା କ'ଣ ହେବ, ସେ ଡରୁଥିଲା, ଯାହାକି ସେଇ ପିଲା ହିଁ ଡରୁଥିଲା। କିନ୍ତୁ ଏବେ ସେ ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ଧୀରେ ଧୀରେ ଭଲ ପାଇବା କେଉଁଠି ନା କେଉଁଠି କମି ରହିଯାଇଛି, କିନ୍ତୁ ସେଇ ଡର ଆଉ ତା ପାଖରେ ନାହିଁ। ଆଉ ସେ ଜାଣିସାରିଛି ଏ ଝିଅ ମୋତେ ଛାଡ଼ିକି କେବେ ଯିବ ନାହିଁ। ସେ ଆଉ ଜାଣିଛି ମୁଁ ଏବେ ତା ସହିତ ଯାହା ବି କରେ, ତାକୁ ରାଗ ହୁଏ କିମ୍ବା ଟାଇମ୍ ଦିଏ କିମ୍ବା ନ ଦିଏ, ଇଜ୍ଜତ କରେ କିମ୍ବା ନ କରେ, ସେ ମୋର ହୋଇ ରହିବ, ସେ ମୋତେ କେବେ ବି ଛାଡ଼ିକି ଯିବ ନାହିଁ, ଯାହାକି ସେ ଆପଣଙ୍କ ଫାଇଦା ଉଠାଇଥାଏ। ଏବେ ଜାଣିବା ଏହାର ସଲ୍ୟୁସନ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ନିଜକୁ ବାଲାନ୍ସ ରଖିବାକୁ ପଡ଼ିବ, ଯେମିତିକି ଆପଣ ବାରମ୍ବାର କଲ୍ କର ନାହିଁ, ଯାହାକି ଆପଣଙ୍କ ସିରିୟସଲି ତାଙ୍କୁ ଇରିଟେଟ୍ କରେ, ସେଥିପାଇଁ ସେ ବାରବାର ଆପଣ କଲ୍ କର ନାହିଁ କିମ୍ବା SMS କର ନାହିଁ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରନ୍ତି, ତୁମେ ମୋତେ ଭଲ ପାଉଛ କି ନାହିଁ, ଏହି କୋଶ୍ଚିନ୍ ଯାହାକି ଆପଣମାନେ ବାରମ୍ବାର ପଚାରନ୍ତି। ତ ଫ୍ରେଣ୍ଡ, ଏମିତି କୋଶ୍ଚିନ୍ କେବେ ବି ପଚାରନ୍ତୁ ନାହିଁ, ଯେମିତିକି ତୁମେ I love you କହୁନାହ କିମ୍ବା I miss you କହୁନାହ, ଏସବୁ ୱାର୍ଡ଼ ଡିମାଣ୍ଡ କେବେ ବି କରିବ ନାହିଁ। ଆଉ କ'ଣ ପାଇଁ ନା, ସାମ୍ନା ବାଲା ସହ ଏମିତି ବିହେଭ୍ କରିବ ଯେମିତି ସେ ଆପଣଙ୍କୁ ବିହେଭ୍ କରିବେ। ଆଉ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଫ୍ରେଣ୍ଡ ଭଳି ରହିବାକୁ ପଡ଼ିବ, ତାଙ୍କ ସହିତ ଫ୍ରେଣ୍ଡ ଭଳି ରହିବାକୁ ପଡ଼ିବ, ଯାହାକି ସେ ଯଦି ଆପଣଙ୍କୁ ଏସବୁ ବିହେଭ୍ କଲେ, ଆପଣ ବି ତାଙ୍କୁ ଏସବୁ ବିହେଭ୍ କରିବେ ଆଉ ଧୀରେ ଧୀରେ ଫ୍ରେଣ୍ଡ ଭଳି ରହିବାକୁ ପଡ଼ିବ। ଆଉ ନିଜେ ସେଲ୍ଫ କନଫିଡେନ୍ସ ପାଇଁ କାମ କରିବାକୁ ପଡ଼ିବ। କ'ଣ ପାଇଁ ନା, ଆପଣଙ୍କର ବି କିଛି ତ ଇଜ୍ଜତ ଅଛି ନା, ଭ୍ୟାଲୁ ଅଛି ନା, ସେଥିପାଇଁ ଆପଣ ଜାଣିବାକୁ ପଡ଼ିବ। ଆଉ କାହା ପାଦ ତଳେ ଭିକ ମାଗିବା କଥା ନୁହେଁ। ଯଦି ଏମିତି କରିବେ ନା, ଲୋକମାନେ ଆପଣଙ୍କୁ ସରଳତାର ସୁଯୋଗ ନେବେ, ଯାହାକି ଆପଣଙ୍କୁ ଧୀରେ ଧୀରେ ଭଲ ପାଇବା କମିଯିବ ଆଉ ଆପଣଙ୍କୁ କଷ୍ଟ ଦେବାରେ ଲାଗି ବସନ୍ତି। ଫ୍ରେଣ୍ଡ, ପୁଣି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏଭଳି ପିଲାକୁ କେମିତି ହ୍ୟାଣ୍ଡେଲ୍ କରିବୁ? ସେଥିପାଇଁ ଆପଣଙ୍କୁ ଟିକେ ଟିକେ ଇଗ୍ନୋର କରିବାକୁ ପଡ଼ିବ। ଆଉ ଦେଖିବେ ଆପଣଙ୍କର ପାର୍ଟନର ନିହାତି ଦିନେ ନା ଦିନେ ଭାବିବ, ଏ ଝିଅ ମୋତେ ଆଉ ଆଗ ଭଳି କଲ୍ କ'ଣ ପାଇଁ କରୁନି, SMS କ'ଣ ପାଇଁ କରୁନି। ଧୀରେ ଧୀରେ ଆପଣ ସେଥିପାଇଁ SMS call କରିବା ସବୁ ବନ୍ଦ କରିଦେବେ, ଯାହାକି I love you କହିବା, I miss you କହିବା, ଏସବୁ ଧୀରେ ଧୀରେ ବନ୍ଦ କରିଦେବେ। ଆପଣ ଧୀରେ ଧୀରେ ବନ୍ଦ କଲେ ନା, ସେ ପିଲା ନିହାତି ଭାବିବ ଏ ଝିଅ ମୋଠୁ ଦୂରେଇ ଦୂରେଇ ଯାଉଛି, ରିଲେସନସିପ୍ରୁ ବାହାରି ଯାଉଛି। ଆଉ ଦେଖିବ ସେ ନିହାତି ଆପଣଙ୍କ ଆଗ ଭଳି ନିହାତି ଭଲ ପାଇବ ଆଉ ସେ ଚାହିଁବ ଆପଣଙ୍କୁ ଭଲ ପାଇବା ପାଇଁ। ଆଉ ଦେଖିବ ପୁଣି ସେ ପିଲା ଆପଣଙ୍କୁ ପାଇବା ପାଇଁ ଚେଞ୍ଜ ହେବାକୁ ଲାଗିବ, ଯାହାକି ପୂର୍ବ ଭଳି ଆପଣଙ୍କୁ ଭଲ ପାଇବ। ସେଥିପାଇଁ ଆପଣ ଧୀରେ ଧୀରେ ଚେଞ୍ଜେସ୍ ହେବାକୁ ପଡ଼ିବ ଆଉ ଆପଣ ତାଙ୍କୁ ବି ଚେଞ୍ଜ କରିବେ ଆଉ ଆପଣ ରିଲେସନସିପ୍ ବି ଷ୍ଟ୍ରଙ୍ଗ ରହିବ। କୋଶ୍ଚିନ୍ ଆସୁଥିବ, ମୁଁ ଯଦି ତାଙ୍କୁ ଇଗ୍ନୋର କରିବି ସେ ସବୁଦିନ ପାଇଁ ଚାଲିଯିବେନି ତ, ବିନ୍ଦାସ ହୋଇ ରହିଯିବେନି ତ? ନା ବାବା ନା, ଏମିତି କେବେ ହେବ ନାହିଁ। କାହିଁକିନା ସେ ବି ଆପଣଙ୍କୁ ଭଲ ପାଆନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ଟିକେ ବି ତ ଜାଗା ଅଛି, ସେ ବି ଚାହାନ୍ତି, କିନ୍ତୁ ଆପଣଙ୍କର ସରଳତାର ସେ ସୁଯୋଗ ନିଅନ୍ତି। ସେଥିପାଇଁ ଆପଣ ନିଜ ଭିତରେ କନଫିଡେନ୍ସ ଆଣନ୍ତୁ, କିଛି ରିସ୍କ ଉଠାନ୍ତୁ, ଯାହାକି ଏସବୁ ରିସ୍କ ଯଦି ଉଠାଇବେ, ନିହାତି ଆପଣ ଦିନେ ଦିନେ ସକ୍ସେସ୍ ହେବେ। ଆଉ ଆପଣଙ୍କ ପୂର୍ବ ଭଳି ଯେକୌଣସି ଗୋଟେ ପିଲା ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ଭଲ ପାଇବା ପୁଣି ଷ୍ଟ୍ରଙ୍ଗ ହେବ, ଆପଣ ବି ଭଲ ଗୋଟେ ରିଲେସନସିପ୍ରେ ରହିବେ। I Hope A video ଆପଣ ନିହାତି ଜାଣିପାରିଥିବେ ଆପଣଙ୍କ ବୟଫ୍ରେଣ୍ଡକୁ କେମିତି ବାଲାନ୍ସ କରିବେ ଆଉ ଆଗ ଭଳି ଭଲ ପାଉନଥିଲେ କେମିତି ଭଲ ପାଇବେ। ତ ଯଦି ଭଲ ଲାଗିଛି ଭିଡ଼ିଓ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.